ଅର୍ଚ୍ଚନା ନାଗଙ୍କୁ ମିଳୁନି ଆଶ୍ୱସ୍ତି, ପୁଣି ଜାମିନ ଖାରଜ। ବେଲ୍ ଖାରଜ କଲେ ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗୁଥିବା ନେଇ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଏହି ମାମଲାରେ ଅକ୍ଷୟ ପରିଜାଙ୍କୁ ଦୁଇ ଦୁଇ ଥର ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ଓ ଏକ୍ସଟର୍ସନ ରହସ୍ୟ ଭେଦିବାକୁ ଇଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଉଭୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ କୋର୍ଟରେ ପ୍ରଡକ୍ସନ ପିଟିସନ ଦାଖଲ କରାଯାଇଛି।
ନୟାପଲ୍ଲୀରେ ଯେଉଁ ଅକ୍ଷୟ ପରିଜାଙ୍କର ଯେଉଁ କେସ୍ ହେଇଥିଲା, ସେଇଟାର ଆଜି ରେଜଲ୍ଟ ଆସିଛି। ମାନ୍ୟବର ଅଦାଲତ ତାଙ୍କ ରାୟ ଦେଇଛନ୍ତି, ଆମ ବେଲ୍କୁ ଖାରଜ କରିଛନ୍ତି, ଯେଉଁଟାକି ଆମେ ଆମ ରିଜେକ୍ସନ୍ କପି ପାଇଲା ପରେ ଆମେ ଅପର ଫୋରମ୍ରେ ଯେତେବେଳେ ତାକୁ ଯିବୁ, ସେସନ୍ସରେ ଫାଇଲ୍ କରିବୁ, ସେ ଫାଇଲ୍ କଲା ସମୟରେ ସେଇଟାକୁ ଆମେ ପୁଟ୍ କରିବୁ ମାନ୍ୟବର ଅଦାଲତଙ୍କ ପାଖରେ।
ଜେରା ଯେତିକି ବଢୁଛି, ସେତିକି ସାମ୍ନାକୁ ଆସୁଛି ଅନେକଙ୍କ ସମ୍ପୃକ୍ତି। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଖଗେଶ୍ୱର ପାତ୍ରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀ। ସେହିପରି ଖଗେଶ୍ୱରଙ୍କ ଆଉ ଜଣେ ସହଯୋଗୀ ବି ହାଜର ହୋଇଛନ୍ତି। ସେମାନଙ୍କୁ ନୋଟିସ୍ କରିଥିଲା ଇଡି। ଉଭୟଙ୍କ ସହ ଟଙ୍କା ନେଣଦେଣ ନେଇ ଇଡି ତଥ୍ୟ ପ୍ରମାଣ ହାସଲ କରିଛି। ଖଗେଶ୍ୱରଙ୍କ ପୁରୁଣା କାର୍ ସୋରୁମରେ ରହି କାରବାର ବୁଝୁଥିଲେ ଅବିନାଶ ପ୍ରିୟଦର୍ଶୀ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ କଳା କାରନାମାକୁ ନେଇ ଅବିନାଶ ପ୍ରିୟଦର୍ଶୀଙ୍କୁ ପଚରାଉଚରା କରିବ ଇଡି। ପ୍ରିୟଦର୍ଶୀ କେବେଠୁ ଖଗେଶ୍ୱରଙ୍କ ସହ ପରିଚିତ? ଅର୍ଚ୍ଚନାଙ୍କୁ କେବେଠୁ ଜାଣିଛନ୍ତି? କେମିତି ହେଉଥିଲା ପୁରୁଣା କାର୍ କାରବାର? ଅର୍ଚ୍ଚନା ଖଗେଶ୍ୱରଙ୍କ କାରବାର ବାବଦରେ କ'ଣ ଜାଣିଛନ୍ତି? ଅବିନାଶ ପ୍ରିୟଦର୍ଶୀଙ୍କ ପାଖରୁ ଖଗେଶ୍ୱର ଓ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ହାସଲ କରିବ ତଦନ୍ତକାରୀ ଟିମ୍। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତକୁ ଜୋରଦାର କରିଛି ଇଡି। ବଡ଼ ବଡ଼ ପ୍ରଭାବଶାଳୀଙ୍କ ନାଁ ଉଠିବା ପରେ ସେମାନଙ୍କୁ ଜେରା କରିବାକୁ ନୂଆଦିଲ୍ଲୀ କାର୍ଯ୍ୟାଳୟରେ ବଡ଼ ପ୍ରସ୍ତୁତି କରିଛି ଭୁବନେଶ୍ୱର ତଦନ୍ତକାରୀ ଟିମ୍। ବଡ଼ବଡ଼ିଆଙ୍କ ପୂର୍ବରୁ ଗତକାଲି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ମାରାଥନ ଜେରା କରିଛି ଇଡି। 2017ରେ ପ୍ରମୋଦ ଓ ଅର୍ଚ୍ଚନା ପରସ୍ପର ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ବେଳେ ପରେ କିନ୍ତୁ ଉଭୟଙ୍କ ମଧ୍ୟରେ ସଲାସୁତୁରା ହୋଇଥିବା ସାମ୍ନାକୁ ଆସିଛି। ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ରହିବା ବେଳରେ ହିଁ ନିଜ କଳା ସାମ୍ରାଜ୍ୟ ବଢ଼ାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଅର୍ଚ୍ଚନା। ଏବେ ସୁଦ୍ଧା 5 ଜଣ ଇଡିରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି। କେମିତି ଅର୍ଚ୍ଚନା ସମ୍ପର୍କରେ ଆସିଥିଲେ? କାହିଁକି ଅର୍ଚ୍ଚନାଙ୍କ ସହ କରିଥିଲେ ଟଙ୍କା କାରବାର? ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ବଢ଼ାଇବା ପଛରେ କେମିତି କରିଥିଲେ ସାହାଯ୍ୟ? ସମସ୍ତଙ୍କ ମୁହଁରୁ ଗୋଟି ଗୋଟି ତଥ୍ୟ ହାସଲ କରୁଛି ଇଡି।
ଅର୍ଚ୍ଚନା ମାମଲାରେ ଖଗେଶ୍ୱର ସହଯୋଗୀ ଚନ୍ଦନ ତଥା ଅବିନାଶ ପ୍ରିୟଦର୍ଶୀ ହାଜର ହୋଇଛନ୍ତି ଓ ଦୀର୍ଘ ସମୟ ହେଲା ଜେରାର ସମ୍ମୁଖୀନ ହେଉଛନ୍ତି। ଅନେକ ଗୁମର ଖୋଲିଛନ୍ତି ତାଙ୍କର ହନି ଟ୍ରାପ୍ କାରବାରର। ଆଗକୁ ଅର୍ଚ୍ଚନା ଓ ଜଗବନ୍ଧୁ ରିମାଣ୍ଡରେ ଆସିବାର ଯୋଜନା କରୁଛି ଇଡି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।